ପ୍ରଥମ ଦିନ ବିରୋଧୀଙ୍କ ଆଟାକ୍, ଆଉ ଆଜି ବିରୋଧୀଙ୍କ ଆଟାକ୍ ସାଙ୍ଗକୁ ଶାସକ ଦଳର କାଉଣ୍ଟର ଆଟାକ୍। ମାତ୍ର 4 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ଏ ହେଉଛି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନର ମୋଟାମୋଟି ଚିତ୍ର। ଆସନ୍ତୁ ଦେଖିବା କେମିତି ଥିଲା ଆଜିର ଘଟଣାକ୍ରମ।
ଶୀତ ଅଧିବେଶନ ଡେ 2 ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ବିଜେଡି ବିଧାୟକ। ହାତରେ ଥିଲା ବ୍ୟାନର, ପୋଷ୍ଟର, ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଜେପି ଭାଇ ଭାଇ। ପାଇଲିନ ଓ ହୁଡହୁଡରେ ରାଜ୍ୟର ଦାବି ଅନୁସାରେ ସହାୟତା ମିଳିନଥିବା ଅଭିଯୋଗ କରି ଟାର୍ଗେଟ କରିଥିଲେ କେନ୍ଦ୍ରକୁ। ଏପଟେ ବିରୋଧୀ କଂଗ୍ରେସ ସଦସ୍ୟ ବି ବ୍ୟାନର ଧରି ମାଡ଼ି ଆସିଥିଲେ ଗୃହ ମଧ୍ୟଭାଗକୁ। ଚିଟ୍ଫଣ୍ଡ, ଜମି ଓ ରାଧାରାଣୀ ପ୍ରସଙ୍ଗକୁ ନେଇ ଗର୍ଜିଥିଲେ ବିରୋଧୀ। ହୋ ହଲ୍ଲା ଯୋଗୁଁ ପ୍ରଶ୍ନକାଳ ଚାଲିଥିଲା ମାତ୍ର 1 ମିନିଟ୍।
ବିଜେଡି ଦଳର ଏମଏଲଏ ମାନେ, ବିଧାୟକ ମାନେ, ମନ୍ତ୍ରୀ ମାନେ ତାଇ ଆଜି ଫ୍ଲାଗ ଧରିକି ଆଜି ୱେଲକୁ ଆସିଲେ। ଏଇଟା ପ୍ରମାଣିତ ହଉନି? ଜନସାଧାରଣ କଣ ଜାଣୁନାହାନ୍ତି ଯେ ବିଜେଡି ଦଳ ଜାଣି ଶୁଣିକିରି ଆଭଏଡ କରୁଛି ଆଲୋଚନା ପାଇଁ ବୋଲିକିରି, ଚିଠି ଫଣ୍ଡ ଆଲୋଚନା ପାଇଁ ବୋଲିକିରି? ଇଏ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ଚିଟଫଣ୍ଡ ଏବଂ ରାଧାରାଣୀ ପଣ୍ଡାଙ୍କର ଇସ୍ୟୁରେ ବିଚଳିତ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ପଳାୟନପନ୍ଥୀ ହେଇଛି ଏବଂ ସେ କଂଗ୍ରେସ ବିଜେପି ଭାଇ ଭାଇ କହୁଛି। କଂଗ୍ରେସ ବିଜେପି ଭାଇ ଭାଇ ଯଦି ହୁଅନ୍ତି କେତେବେଳେ ତ ଓଡ଼ିଶାର ସ୍ୱାର୍ଥ ପାଇଁ, ମା ଭଉଣୀର ମାନ ସମ୍ମାନ ରକ୍ଷା ପାଇଁ, କିନ୍ତୁ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ବିଜୁ ଜନତା ଦଳ ଭଳି ଆମେ କାମ କରୁନୁ।
ଚିଟଫଣ୍ଡ ଇସ୍ୟୁରେ ଆମେ ଆଦୌ ଡରୁନାହୁଁ। ସେ ଚିଟଫଣ୍ଡ ଇସ୍ୟୁ ବର୍ତ୍ତମାନ କାହାରି ବ୍ୟକ୍ତିଗତ ନୁହେଁ। ସରକାର ଆଲୋଚନାକୁ ଆଦୌ ଡରୁନାହାନ୍ତି। କ୍ୱେଶ୍ଚନ ଆୱାର ବନ୍ଦ କରିବାକୁ ଆମେ ସେଇଟାକୁ ବିରୋଧ କରୁଛୁ। କ୍ୱେଶ୍ଚନ ଆୱାର ଫୋରମ ବାଟେ ଆସନ୍ତୁ, ଆମର କିଛି ଅସୁବିଧା ନାହିଁ।
ହୋ ହଲ୍ଲା ଓ ନାରାବାଜି ଭିତରେ ଗୃହ 3 ଥର ମୁଲତବୀ ହୋଇଥିଲା। ଚାଲିଥିଲା ସର୍ବମୋଟ 4 ମିନିଟ୍। ଗୃହର ଅଚଳାବସ୍ଥା ଦୂର ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ବାଚସ୍ପତିଙ୍କୁ ପୁଣି ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।